ନମସ୍କାର ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏଇ ନୂଆ ଏପିସୋଡରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜିଓ ଫୋନ୍ ଅଗଷ୍ଟ 24 ତାରିଖରୁ ପ୍ରି ବୁକିଂ ଆରମ୍ଭ ହେଉଛି। ତ ଦିନ ପାଖେଇ ଆସିଲାଣି। ଯେଉଁମାନେ ବୁକିଂ କରିବାକୁ ଇଣ୍ଟରେଷ୍ଟେଡ୍, ସେମାନେ ଜାଣିବାକୁ ଚାହୁଁଛନ୍ତି ଏଇ ଫୋନ୍କୁ ଆମେ କେମିତି ବୁକିଂ କରିପାରିବା। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଉଛି ଆପଣ SMS ଦ୍ୱାରା ଆଉ ଅଫଲାଇନ୍ କେମିତି ବୁକିଂ କରିପାରିବେ ଜିଓ ଫୋନ୍କୁ। ଗୋଟେ SMS ପଠେଇ ଆପଣ ଜିଓ ଫୋନ୍କୁ କେମିତି ବୁକିଂ କରିପାରିବେ, ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଜିଓ ଫୋନ୍ ବୁକିଂ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଆଉ ଅଫଲାଇନ୍ର ଫ୍ୟାସିଲିଟି ଦିଆଯାଇଛି। ଅନଲାଇନ୍ରେ ଆପଣ ଜିଓ ଷ୍ଟୋର ଯାଇ ଜିଓ ଫୋନ୍କୁ ବୁକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତ ଆପଣ ମାଇ ଜିଓ ଆପ୍କୁ ଯାଆନ୍ତୁ ଆଉ ସେଇଠି ମଧ୍ୟ ଜିଓ ଫୋନ୍କୁ ବୁକ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ କିମ୍ବା ତାଙ୍କ ପାଖରେ ନେଟ୍ ନାହିଁ, ସେମାନେ କେମିତି ଜିଓ ଫୋନ୍ ବୁକ୍ କରିପାରିବେ? ତା ପାଇଁ ବହୁତ ସିମ୍ପଲ ଉପାୟ ଅଛି। ଆପଣଙ୍କୁ କେବଳ ଗୋଟେ SMS ପଠାଇବାକୁ ପଡ଼ିବ। ସେଇ SMS ଦ୍ୱାରା ଆପଣ ବୁକ୍ କରିପାରିବେ ଜିଓର 15 ଟଙ୍କିଆ ଫ୍ରି ଫୋନ୍। ତ ଯଦି ଆପଣ ଜିଓ ଫୋନ୍କୁ ବୁକିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ SMS ପଠାଇବାକୁ ପଡ଼ିବ। ତ SMS କ'ଣ ପଠାଇବେ ନା ଜେପି କ୍ୟାପିଟାଲରେ ଲେଖିବେ, ଜେ ଜିଓ ଫୋନ୍ ଜେ ଆଉ ପି, ତାପରେ ଗୋଟେ ସ୍ପେସ୍ ଦିଅନ୍ତୁ, ଆପଣଙ୍କ ଏରିଆର ପିନକୋଡ୍ ଲେଖନ୍ତୁ। ଯେମିତି ମୋ ଏରିଆର ପିନକୋଡ୍ ହେଲା 760001। ତ ତାକୁ ଜେପି ସ୍ପେସ୍ ଦେଇ ପିନକୋଡ୍ ଲେଖନ୍ତୁ, ତାପରେ ଲେଖନ୍ତୁ ଜିଓ ଷ୍ଟୋର କୋଡ୍। ତ ଆପଣମାନଙ୍କୁ ଅସୁବିଧା ହେବ ଯେ ଜିଓ ଷ୍ଟୋର କୋଡ୍ କ'ଣ, ଏଇଟା ମୁଁ କୋଉଠୁ ପାଇବି? ତ ବର୍ତ୍ତମାନ ମୁଁ ଆସିଛି ଜିଓ ଷ୍ଟୋରକୁ। ଜିଓ ଷ୍ଟୋରର କୋଡ୍ ପାଇବା ପାଇଁ ଆପଣଙ୍କୁ ନିୟର ବାୟ ଜିଓ ଷ୍ଟୋରକୁ ଭିଜିଟ୍ କରିବାକୁ ପଡ଼ିବ। ତ ତାଙ୍କଠୁ ତାଙ୍କର କୋଡ୍ କଲେକ୍ଟ କରିନିଅନ୍ତୁ। କଲେକ୍ଟ କଲା ପରେ ଆପଣଙ୍କୁ ଏଇ SMS ଟି ପଠାଇବାକୁ ପଡ଼ିବ। ତ ଆପଣ SMS ପଠାଇବେ, ଜେପି ଲେଖନ୍ତୁ କ୍ୟାପିଟାଲରେ, ତାପରେ ଦିଅନ୍ତୁ ସ୍ପେସ୍, ତାପରେ ଲେଖନ୍ତୁ ଆପଣଙ୍କ ଏରିଆ ପିନକୋଡ୍, ତାପରେ ଆଉ ଥରେ ଦିଅନ୍ତୁ ସ୍ପେସ୍, ତାପରେ ଲେଖନ୍ତୁ ସେଇ ଷ୍ଟୋର କୋଡ୍ ଯୋଉଟା ଆପଣ ସେ ଷ୍ଟୋରରୁ ମାଗିକି ଆଣିଥିଲେ। ତାକୁ ପଠେଇ ଦିଅନ୍ତୁ 70211 70211କୁ। ତାପରେ ଆପଣଙ୍କୁ ଗୋଟେ ରିପ୍ଲାଏ ଆସିଯିବ ଯେ ଆପଣଙ୍କର "Thank you for interest in Jio phone, ଆପଣଙ୍କ ପ୍ରି ବୁକିଂ ଆରମ୍ଭ ହେଲେ ଆମେ ଆପଣଙ୍କୁ ଇନଫର୍ମ କରିନେବୁ।" ଜିଓ ଫୋନ୍ ଆପଣଙ୍କୁ ମିଳିବ ଫାଷ୍ଟ ବୁକିଂ ଫାଷ୍ଟ ସର୍ଭ ହିସାବରେ। ତ ଆପଣ ଯେତେ ଶୀଘ୍ର ଏଇ ଫୋନକୁ ବୁକ୍ କରିବେ, ସେତେ ଶୀଘ୍ର ଆପଣ ପାଇପାରିବେ। ତ ଏଇ SMS ଆପଣ ଆଜି ହିଁ ପଠେଇ ପାରିବେ। ଏଇ SMS ଆପଣ ଆଜି ଏବେ ହିଁ ପଠେଇ ଦିଅନ୍ତୁ। 24 ଅଗଷ୍ଟରେ ଆପଣଙ୍କ ପାଖକୁ SMS ଆସିବ ଯେ ବୁକିଂ ଆରମ୍ଭ ହେଇଯାଇଛି, ଆପଣ ଆସିକି ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିନିଅନ୍ତୁ। ତ ଆପଣଙ୍କୁ ଯାଇକି ଡକୁମେଣ୍ଟ ଦେବାକୁ ପଡ଼ିବ। ୱାନ୍ସ ଡକୁମେଣ୍ଟ ଦେଲା ପରେ ଆପଣଙ୍କ ଫୋନ୍ ଆସିବ। ଏପରି ଭାବେ ଆପଣ SMS ଦେଇ ଆପଣ ପ୍ରି ବୁକିଂ କରିପାରିବେ। ଏହା ବର୍ତ୍ତମାନ ପ୍ରତ୍ୟେକ ଷ୍ଟୋର ଆପଣ ଭିଜିଟ୍ କଲେ ମଧ୍ୟ ସେମାନେ ପ୍ରି ବୁକିଂ ରଖୁନାହାନ୍ତି। ସେମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ SMS ଦ୍ୱାରା ହିଁ ପ୍ରି ବୁକ୍ କରାନ୍ତୁ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ଆପଣ ଜିଓ ଷ୍ଟୋରରେ ଯେତେବେଳେ କୋଡ୍ କଲେକ୍ଟ କରିବେ, ତାଙ୍କୁ ହିଁ କୁହନ୍ତୁ, ସେ ଆପଣଙ୍କ ପାଇଁ SMS ପଠେଇଦେବେ, ତ ଆପଣଙ୍କୁ ସୁବିଧା ହେବ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଲକି, ତ ଆପଣଙ୍କୁ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଏଇ ଫୋନ୍ଟି ମିଳିଯିବ। ତ ଆପଣଙ୍କ ରିମାଇଣ୍ଡ ପାଇଁ ମୁଁ ପୁଣି ଆଉଥରେ କହିଦେଉଛି, ଜେପି ଲେଖନ୍ତୁ, ଜେ ପି କ୍ୟାପିଟାଲରେ, ଦେନ୍ ସ୍ପେସ୍ ଦିଅନ୍ତୁ, ଆପଣଙ୍କ ଏରିଆର ପିନକୋଡ୍ ଲେଖନ୍ତୁ, ତାପରେ ଆଉଥରେ ସ୍ପେସ୍ ଦିଅନ୍ତୁ, ତାପରେ ଜିଓ ଷ୍ଟୋର କୋଡ୍ ଲେଖନ୍ତୁ। ଆପଣଙ୍କୁ ମୁଁ ତଳେ ଲିଙ୍କ ଦେଇଦେବି, ଏଇ ଡେସ୍କ୍ରିପସନରେ ଆପଣ ଲିଙ୍କ ପାଇଯିବେ, ଆପଣ କେମିତି ଜିଓ ଷ୍ଟୋର ଖୋଜିପାରିବେ, ତାର କୋଡ୍ କେମିତି ପାଇପାରିବେ। ଠିକ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲିରେ ଏଇ ଭିଡ଼ିଓକୁ ସେୟାର କରାନ୍ତୁ, ଲାଇକ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଜାଣିବାକୁ ଥିଲେ କମେଣ୍ଟ ଲେଖନ୍ତୁ। ଜିଓ ଫୋନ୍ର କମ୍ପ୍ଲିଟ୍ ଡେସ୍କ୍ରିପସନରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ନମସ୍କାର।